ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ କଳାଙ୍ଗ ପଞ୍ଚାୟତ ମାଳିସାହି ଗ୍ରାମର ଆରାଧ୍ୟ ଦେବୀ କାଳିକା ଦେବୀଙ୍କ ନିକଟରେ ଓହଳ ତପ ଓ ଝାମୁଯାତ୍ରା ହୋଇଅଛି। ଏହି ପୂଜା 13 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରଥମ ଦିନ ପାଣି ତୋଳାଯାଇ ପାଟ ଭକ୍ତା ଘରୁ ଉଷୁନା ଧାନ ଆସି କଳସ ସ୍ଥାପନ କରାଯାଏ। ସେହି ଧାନ 2ରୁ 3 ଦିନ ମଧ୍ୟରେ ଗଜା ହୋଇ ଧାନ ଗଛରେ ପରିଣତ ହୁଏ। ଗାଁର ଯେଉଁ ଭକ୍ତମାନେ ଏହି ଯାତ୍ରାରେ ଭାଗ ନିଅନ୍ତି, ସେମାନେ ପିଆଜ ରସୁଣ ଆମିଷ ଖାଦ୍ୟ ନ ଖାଇ ମନ୍ଦିରରେ ଏକବେଳା ପଣା ପିଇ ନିଷ୍ଠାର ସହ 13 ଦିନ ରୁହନ୍ତି। ଗାଁର ସବୁ ଆମ୍ବ ଗଛରୁ ପ୍ରଥମ ଆମ୍ବ ମାଙ୍କୁ ସମର୍ପଣ ହେଲା ପରେ ସେହି ଆମ୍ବକୁ ଦଣ୍ଡୁଆମାନେ ଭକ୍ତଙ୍କ ଉପରକୁ ପକାନ୍ତି। ଏହି ଆମ୍ବ ଫଳକୁ ଯେଉଁ ସ୍ତ୍ରୀ ଲୋକମାନେ ପାଆନ୍ତି, ତାଙ୍କର ପୁତ୍ର ପୁତ୍ରୀ ସନ୍ତାନ ଲାଭ ହେବା ସହ ମାନସିକ ପୂରଣ ହୁଏ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରନ୍ତି। ଏହାପରେ ଦଣ୍ଡୁଆମାନେ 3 ଥର ଓହଳ ତପ ଖେଳନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୁଏ ମାଙ୍କ ପୀଠ। ଏହାପରେ ଦଣ୍ଡୁଆମାନେ ପଣା ପିଇ ମାଙ୍କ ନିକଟରେ ଆଶ୍ରୟ ନିଅନ୍ତି। ପଣା ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଦଣ୍ଡନାଚ ଆଦି ଖୁବ୍ ଧୁମଧାମରେ ହୁଏ। 11 ହାତ ଖୋଳା ଯାଇଥିବା ଗାଡ଼ ନିଆଁ ସଂଯୋଗ କରାଯାଇ ଏହା ଉପରେ ଦଣ୍ଡୁଆମାନେ ଚାଲନ୍ତି। ଏହାପରେ ସଂକ୍ରାନ୍ତି ଦିନ ଏହି ଦଣ୍ଡଯାତ୍ରା ଝାମୁଯାତ୍ରା କାର୍ଯ୍ୟକ୍ରମ ସମାପ୍ତ ହୋଇ ଭକ୍ତମାନେ ମା କାଳିକା ଓ ବାବା ସୋମନାଥ ଦେବଙ୍କ ଆଶୀର୍ବାଦ ନେଇ ନିଜ ନିଜ ଘରକୁ ଫେରିଯାଆନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ କଳାଙ୍ଗ ପଞ୍ଚାୟତ ମାଳିସାହି ଗ୍ରାମର ଆରାଧ୍ୟ ଦେବୀ କାଳିକା ଦେବୀଙ୍କ ନିକଟରେ ଓହଳ ତପ ଓ ଝାମୁଯାତ୍ରା ହୋଇଅଛି। ଏହି ପୂଜା 13 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରଥମ ଦିନ ପାଣି ତୋଳାଯାଇ ପାଟ ଭକ୍ତା ଘରୁ ଉଷୁନା ଧାନ ଆସି କଳସ ସ୍ଥାପନ କରାଯାଏ। ସେହି ଧାନ 2ରୁ 3 ଦିନ ମଧ୍ୟରେ ଗଜା ହୋଇ ଧାନ ଗଛରେ ପରିଣତ ହୁଏ। ଗାଁର ଯେଉଁ ଭକ୍ତମାନେ ଏହି ଯାତ୍ରାରେ ଭାଗ ନିଅନ୍ତି, ସେମାନେ ପିଆଜ ରସୁଣ ଆମିଷ ଖାଦ୍ୟ ନ ଖାଇ ମନ୍ଦିରରେ ଏକବେଳା ପଣା ପିଇ ନିଷ୍ଠାର ସହ 13 ଦିନ ରୁହନ୍ତି। ଗାଁର ସବୁ ଆମ୍ବ ଗଛରୁ ପ୍ରଥମ ଆମ୍ବ ମାଙ୍କୁ ସମର୍ପଣ ହେଲା ପରେ ସେହି ଆମ୍ବକୁ ଦଣ୍ଡୁଆମାନେ ଭକ୍ତଙ୍କ ଉପରକୁ ପକାନ୍ତି। ଏହି ଆମ୍ବ ଫଳକୁ ଯେଉଁ ସ୍ତ୍ରୀ ଲୋକମାନେ ପାଆନ୍ତି, ତାଙ୍କର ପୁତ୍ର ପୁତ୍ରୀ ସନ୍ତାନ ଲାଭ ହେବା ସହ ମାନସିକ ପୂରଣ ହୁଏ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରନ୍ତି। ଏହାପରେ ଦଣ୍ଡୁଆମାନେ 3 ଥର ଓହଳ ତପ ଖେଳନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୁଏ ମାଙ୍କ ପୀଠ। ଏହାପରେ ଦଣ୍ଡୁଆମାନେ ପଣା ପିଇ ମାଙ୍କ ନିକଟରେ ଆଶ୍ରୟ ନିଅନ୍ତି। ପଣା ସଂକ୍ରାନ୍ତି ଦିନ ସକାଳୁ ସକାଳୁ ଦଣ୍ଡନାଚ ଆଦି ଖୁବ୍ ଧୁମଧାମରେ ହୁଏ। 11 ହାତ ଖୋଳା ଯାଇଥିବା ଗାଡ଼ ନିଆଁ ସଂଯୋଗ କରାଯାଇ ଏହା ଉପରେ ଦଣ୍ଡୁଆମାନେ ଚାଲନ୍ତି। ଏହାପରେ ସଂକ୍ରାନ୍ତି ଦିନ ଏହି ଦଣ୍ଡଯାତ୍ରା ଝାମୁଯାତ୍ରା କାର୍ଯ୍ୟକ୍ରମ ସମାପ୍ତ ହୋଇ ଭକ୍ତମାନେ ମା କାଳିକା ଓ ବାବା ସୋମନାଥ ଦେବଙ୍କ ଆଶୀର୍ବାଦ ନେଇ ନିଜ ନିଜ ଘରକୁ ଫେରିଯାଆନ୍ତି। ଖୋର୍ଦ୍ଧାରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।